ଅଫିସରଙ୍କୁ ଜିଲ୍ଲା ଦାୟିତ୍ୱ। 30 ବରିଷ୍ଠ ଆଇଏଏସ୍ ବୁଝିବେ ଜିଲ୍ଲା ବିକାଶ। ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କଟକ, ବିଷ୍ଣୁ ସେଠୀଙ୍କୁ କୋରାପୁଟ, ବିଶାଲ ଦେବଙ୍କୁ ମୟୂରଭଞ୍ଜ, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଝାରସୁଗୁଡ଼ା ଦାୟିତ୍ୱ। ରାଜ୍ୟ ଯୋଜନା ସଂଯୋଜନ ବିଭାଗର ନିର୍ଦ୍ଦେଶନାମା ତଦାରଖ କରିବେ ବିଭିନ୍ନ ଉନ୍ନୟନମୂଳକ ଯୋଜନା। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଆରମ୍ଭରୁ ବିଜୟ ଲକ୍ଷ୍ୟରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦୃଢ଼ ଅଛି ବ୍ୟାଟିଂ ଲାଇନ୍। ଜବାବ ଦେବାକୁ ବାବର ବ୍ରିଗେଡ୍ ତୟାର। ଆଉ କିଛି ସମୟ ପରେ ଟସ୍। ଗଭୀର ଅବପାତର ରୂପ ନେଲା ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ଗତି। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। କାଲିଠୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଗୁହାରି କରିବା ବେଳେ ମନ୍ତ୍ରୀ ସାଜିଲେ ଦାଦା। ମହିଳାଙ୍କୁ ଚାପୁଡ଼ା ମାରିଲେ କର୍ଣ୍ଣାଟକ ମନ୍ତ୍ରୀ। ଭିତ୍ତିଭୂମି ବିକାଶ ମନ୍ତ୍ରୀ ଭି ସୋମନାଥ ଆଙ୍ଗ୍ରି ଅବତାରର ଭିଡିଓ ଭାଇରାଲ। ପୂର୍ବରୁ ଜଣେ ମହିଳାଙ୍କୁ ପିଟିଥିଲେ ଆଇନ ମନ୍ତ୍ରୀ ମଧୁସ୍ୱାମୀ। 10,000 ଫୁଟ ଉଚ୍ଚରେ ଦୀପାବଳି ମନାଇଲେ ଭାରତୀୟ ଯବାନ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟରରେ ଖୁସିର ମାହୋଲ। ନିୟନ୍ତ୍ରଣ ରେଖା ନିକଟରେ ବରଫର ଆସ୍ତରଣରେ ଝୁମିଲେ ଦେଶରକ୍ଷକ। ଖୁସିରେ ବାଣ୍ଟିଲେ ମିଠା। ସୁପରମାସି ଲାଗି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସାରା। କହିଲେ, ଚୀନର ଆବଶ୍ୟକତାକୁ ଉପଲବ୍ଧି କରୁଛି ବିଶ୍ୱ। ଦେଶରେ ଘଟିଛି ଦ୍ରୁତ ଅର୍ଥନୈତିକ ବିକାଶ। ସଂଗ୍ରାମ କ୍ଷେତ୍ରରେ ପଛଘୁଞ୍ଚା ନ ଦେଇ ବିଜୟ ଲାଭ କରିବାକୁ ଆହ୍ୱାନ। ଐତିହାସିକ ଭାବେ ତୃତୀୟ ଥର ଲାଗି ହେଲେ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ। କିଏ ହେବେ ନେକ୍ସଟ ପିଏମ୍? ପ୍ରଧାନମନ୍ତ୍ରୀ ପଦକୁ ନେଇ ବ୍ରିଟେନ ରାଜନୀତି ପାରା ହାଇ। ରେସ୍ରେ ଆଗରେ ଋଷି ସୁନାକ, ବୋରିସ୍ ଜନସନ। ସୁନକକୁ 100 ସାଂସଦଙ୍କ ସମର୍ଥନ। ଲିଡର ଅଫ୍ କମନ୍ସର ପେନିଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ରାଜନୀତିକୁ ନୂଆ ମୋଡ଼ ଦେଇଛି ଋଷି ବୋରିସଙ୍କ ସିକ୍ରେଟ ମିଟିଂ।